କାର ବିଭିନ୍ନ କାରକୁ ଯାଇକି ବିକୁଛି କି କେମିତି ବିଜନେସ୍ କରି ହୁଏ। ସେଠି ବଳରାମ ହାଲୁଆଇ ସିଏ କହୁଛି, ଏ ଏଗୁଡ଼ା ଫାଲତୁ, ଇଏ ଯୋଉ ବିଜନେସ୍ ପାଇଁ ତମେ ଯୋଉ ପତ୍ରିକା ଗୁଡ଼ା ପିଲା ଗୁଡ଼ା ସବୁ ବିକୁଛନ୍ତି, ଏଇଟା ହଉଛି ଏଷ୍ଟରଡେ। ଏଇଟା କାହାର ନା ଆମେରିକାନ ମାନଙ୍କର। They are white, they white man, they are yesterday. ଆଉ ଯୋଉ ଚାଇନାରୁ ଯୋଉ ଆସିଛନ୍ତି ପ୍ରିମିୟର, ପ୍ରଧାନମନ୍ତ୍ରୀ, they yellow man, they are present. ଆଉ ଆମେ we brown man, we are tomorrow. ଇଏ ହଉଛି ରାଷ୍ଟ୍ରବୋଧ। ଏଇ ଗୋଟିଏ ଲାଇନ୍ ଅଛି, ଆଉ କିଛି ନାହିଁ। ଆଉ ଏଇଟାକୁ ଛାୟା ରାଷ୍ଟ୍ରବାଦ କୁହାଯାଏ। ଆଉ ଗୋଟେ ଆପଣ ନେଇପାରିବେ ଇଂଲିଶର ଦ ରିଭଲ୍ୟୁସନ 2020, ଚେତନ ଭଗତଙ୍କର। ସେଠି ଗୋପାଳ ଆଣ୍ଟି ହିରୋ ରାଘବକୁ ରାସ୍ତା ଛାଡ଼ି ଦଉଛି ଆଉ ତାର ନିଜ ପ୍ରେମିକା ଆରତୀ କୁ ଦୂରେଇକି ରହୁଛି କି ଆରତୀ ରାଘବକୁ ବାହା ହଉ ଆଉ ନିଜେ ମନ୍ତ୍ରୀ ହଉ, ଏମଏଲଏ ହଉ। ଏଠି ବି ରାଷ୍ଟ୍ରବୋଧ ନାହିଁ, ଇଏ ବି ନରମ ରାଷ୍ଟ୍ରବୋଧ। ଜଣେ ଭଉଣୀ କହିଲେ ଆହ୍ୱାନ ନାଟକ କଥା। ଆହ୍ୱାନ ନାଟକରେ ଯାହା ଅଛି, ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପ୍ରାପ୍ତ ଭାସ୍କର ଚନ୍ଦ୍ର ମହାପାତ୍ରଙ୍କର ଗୋଟେ ନାଟକ ଅଛି ପକ୍ଷୀ, ସମାନ ଜିନିଷ ଅଛି। ସିଏ ରାଷ୍ଟ୍ରବୋଧ ନୁହେଁ, ସିଏ ହେଉଛି ଗୋଟେ ହୃଦୟବତା। ଇଏ ଭାରତବର୍ଷରେ ଯୋଉ ଯୋଉମାନେ ଅଛନ୍ତି ଆମମାନେ, ବିଶେଷ କରି ହିନ୍ଦୁମାନେ, ତାଙ୍କର ଉଦାରତାକୁ ସେଠି ପ୍ରକଟିତ କରାହେଇଛି। ଇଏ ବି ରାଷ୍ଟ୍ରବୋଧ ନୁହେଁ। ରାଷ୍ଟ୍ରବୋଧର ଇଏ ଓଡ଼ିଆ ସାହିତ୍ୟରେ ରାଷ୍ଟ୍ରବୋଧର ମୂଳ ବୀଜ ଯଦି ଆମେ ଖୋଜିବା, ଆମେ ପାଇବା ମାନନୀୟ ହରିହର ନନ୍ଦ। ତାଙ୍କର କବିତା ଯୋଉ ଅଛି, ପ୍ରତି କବିତାର ଛତ୍ର ଛତ୍ରରେ ରାଷ୍ଟ୍ରବୋଧ ଅଛି। ହିନ୍ଦୁ ଜାଗେ ଆଜି ସିନ୍ଧୁ ଜାଗେ। ହିନ୍ଦୁ କାହିଁକି ଜାଗିବ ନା ଇଏ ମାଟିର ପୁଅ, ଇଏ ଭାରତବର୍ଷର ସ୍ୱାଭିମାନ ହଉଛି ହିନ୍ଦୁ, ତା ସ୍ୱର। ସିଏ ଯଦି ଜାଗିବ, ଇଏ ରାଷ୍ଟ୍ର ଜାଗିବ। ରାଷ୍ଟ୍ର କୋଣାର୍କର କଥା କହେ। ଇଏ ରାଷ୍ଟ୍ରକୁ କୋଣାର୍କ ଭାବରେ ନିର୍ମାଣ କରିବା ପାଇଁ ଇଏ ମାଟିର ପୁଅ ଯିଏ କହୁଛି, ମାଟି ନୁହେଁ, ଇଏ ଆମ ମାତୃଭୂମି, ଏ ମାଟିକୁ ଚନ୍ଦନ କରିବ ସିଏ। ଯେତେବେଳେ ତଥାକଥିତ ବୁଦ୍ଧିଜୀବୀ ମାନେ ଇଂରେଜମାନଙ୍କ କଥାକୁ ମାନିନେଲେ, ଇଏ ଭାରତବର୍ଷ ଇଂରେଜମାନଙ୍କ ଦ୍ୱାରା ନବନିର୍ମିତ ହେଇଛି।